ଭାରତ ଆକାଶରୁ ଉଭେଇ ଯିବ ରାତି, ଶକ୍ତିରେ ହେବନି ଅଭାବ। ଭାରତ ଆକାଶରେ ଦେଖାଯିବ ଦୁଇ ଦୁଇଟି ସୂର୍ଯ୍ୟ। 2033 ସୁଦ୍ଧା କୃତ୍ରିମ ସୂର୍ଯ୍ୟ ତିଆରି କରିବ ଭାରତ। ଆଉ ରହିବନି ଅନ୍ଧାର, କଟିବନି ବିଜୁଳି। ଭାରତର ଆକାଶରୁ ଉଭେଇ ଯିବ ରାତି, ସବୁ ସମୟରେ ଆକାଶରେ ଦେଖାଯିବେ ସୂର୍ଯ୍ୟ। ଚୀନକୁ ଟକ୍କର ଦେଇ ନୂଆ ଇତିହାସ ଲେଖିବ ଭାରତ। କୃତ୍ରିମ ସୂର୍ଯ୍ୟ ତିଆରି କରିବ ଭାରତ। ବିଜ୍ଞାନ ଓ ମହାକାଶ କ୍ଷେତ୍ରରେ ନୂଆ ଇତିହାସ ଲେଖିବାକୁ ଯାଉଛି ଭାରତ। କୃତ୍ରିମ ସୂର୍ଯ୍ୟ ତିଆରି କରିବ ଭାରତ। 30ଟି ଦେଶର ବୈଜ୍ଞାନିକଙ୍କ ସହାୟତାରେ ତିଆରି ହେବ କୃତ୍ରିମ ସୂର୍ଯ୍ୟ। ଏହାକୁ ଇଣ୍ଟରନ୍ୟାସନାଲ ଥର୍ମୋନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ ରିଆକ୍ଟର ବା ଆଇଟିଆର୍ କୁହାଯାଇଛି। ଏହି ରିଆକ୍ଟରରେ ଅତ୍ୟନ୍ତ ଶକ୍ତିଶାଳୀ ଚୁମ୍ବକୀୟ ଚ୍ୟାମ୍ବର ଭିତରେ ନ୍ୟୁକ୍ଲିୟର ଫ୍ୟୁଜ୍ ପ୍ରତିକ୍ରିୟା ଦ୍ୱାରା ଆଣବିକ ଶକ୍ତି ଉତ୍ପନ୍ନ କରାଯିବ। ଉଦ୍ଜାନର ଦୁଇଟି ଆଇସୋଟୋପ ଡ୍ୟୁଟେରିୟମ ଓ ଟ୍ରାଇଟିୟମକୁ ଇନ୍ଧନ ଭାବେ ବ୍ୟବହାର କରାଯିବ। ଦୁଇଟି ପରମାଣୁ ହାଇସ୍ପିଡରେ ପରସ୍ପର ସହ ଧକ୍କା କରି ଗୋଟିଏ ପରମାଣୁରେ ପରିଣତ କରିବା ପ୍ରକ୍ରିୟାକୁ ନ୍ୟୁକ୍ଲିୟର ଫ୍ୟୁଜ୍ କୁହାଯାଏ। ସୂର୍ଯ୍ୟ ଓ ଅନ୍ୟ ନକ୍ଷତ୍ରରେ ଏହି ପ୍ରତିକ୍ରିୟାରେ ଶକ୍ତି ଉତ୍ପନ୍ନ ହୁଏ। 15 କୋଟି ଡିଗ୍ରୀ ସେଲସିୟସ ବା ସୂର୍ଯ୍ୟର କେନ୍ଦ୍ରସ୍ଥଳଠାରୁ 10 ଗୁଣ ଅଧିକ ଉତ୍ତାପରେ ଏହି ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଭାରତ ଏଥିପାଇଁ ନଅଟି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ଯୋଗାଇ ଦେବା ସହ ଅନ୍ୟାନ୍ୟ ସହାୟତା ଯୋଗାଇବ। 2033 ସୁଦ୍ଧା କୃତ୍ରିମ ସୂର୍ଯ୍ୟ ପ୍ରସ୍ତୁତ ହୋଇ ଆକାଶରେ ଆଲୋକ ଦେବ ବୋଲି କୁହାଯାଇଛି।